ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ମାର୍ଚ୍ଚ 27 ତାରିଖ ସୋମବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ ସମ୍ପର୍କରେ। ମେଷ ରାଶି, ଆଜି ଆପଣଙ୍କୁ ହଠାତ୍ କେଉଁ ଜାଗାରୁ କେଉଁଠି ପଇସା ଫସିକି ରହିଥିଲା ମିଳିଯିବ। ଆପଣ ମନଟି ବହୁତ ଖୁସି ରହିବ। ଆପଣ ବାହାରେ କିଛି ଗରିବମାନଙ୍କୁ ଆଜି ଦାନ ଦିଅନ୍ତୁ। ଆଗାମୀ ଦିନ ଗୁଡ଼ାକ ଆପଣଙ୍କ ବହୁତ ନିଶ୍ଚିତ ଭଲ ହିଁ ରହିବ। ତେବେ ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ କଲର୍। ବୃଷ ରାଶି, ମହିଳାମାନେ ଆଜି କର୍ମକ୍ଷେତ୍ରରେ ବହୁତ ଉନ୍ନତି ଲାଭ କରିବେ। ସେମାନଙ୍କୁ କିଛି ଆଜି ନୂତନ ଉଚ୍ଚ ପଦବୀ ମଧ୍ୟ ଦିଆଯିବ, ଲିଡରସିପ୍ ଯାହାକୁ କହନ୍ତି। ସେମାନେ ଆଜି ଯେତେ ସବୁଜ ରଙ୍ଗର ବସ୍ତ୍ର ପରିଧାନ କରିବେ ଭଲ ହେବ। ମିଥୁନ ରାଶି, ଟଙ୍କା ପଇସାକୁ ନେଇ ଚିନ୍ତା ଅନୁଭବ କରିବେ। ହାତରେ ପଇସା ଆଜି କିଛି ବି ସାଧାରଣ ରୂପରେ ଚାଲିଯିବ। ଆପଣ ବହୁତ ମନ ମାନେ ବିଚଳିତ ହେବେ। ନିଜ ମାତା ପିତାଙ୍କ ଠାରେ କିଛି ସେମାନଙ୍କ ପାଦ ସ୍ପର୍ଶ କରନ୍ତୁ ଏବଂ ସେମାନଙ୍କ ପାଖରେ ନିଜ କଥା କିଛି କହିବାକୁ ଆଜି ସେମାନଙ୍କ ସାଙ୍ଗେ ଆଜି ଆଲୋଚନା ହିଁ କରନ୍ତୁ। ଦେଖିବେ ଆପଣଙ୍କୁ ଆଜି ଭଲ ଲାଗିବ। ଶୁଭ ରଙ୍ଗଟି ହେଉଛି ଧଳା କଲର୍। କର୍କଟ ରାଶି, ସ୍ୱାସ୍ଥ୍ୟ ଅନୁକୂଳ ରହିବ। କର୍କଟ ରାଶିର ମହିଳାମାନେ ଯଦି କିଛି ପୁତ୍ର ସନ୍ତାନକୁ ଆଶା କରିଥିଲେ ସେମାନଙ୍କୁ ଆଜି ମିଳିବାକୁ ଯାଉଛି। ନୂତନ ଦ୍ରବ୍ୟ କିମ୍ବା କୌଣସି ନୂତନ ବ୍ୟକ୍ତି ଆପଣଙ୍କ ଘରକୁ ଆଜି ଆସୁଛନ୍ତି, ମନ ପ୍ରଫୁଲ୍ଲିତ ରହିବ। ଲୋକଙ୍କୁ ମିଠା ବଣ୍ଟନ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ହଳଦିଆ କଲର୍। ସିଂହ ରାଶି, କାର୍ଯ୍ୟରେ ଉନ୍ନତି। ଯେକୌଣସି କାର୍ଯ୍ୟ ଆଜି ଆରମ୍ଭ କରିବେ ଆଖି ବୁଜି ଆରମ୍ଭ କରନ୍ତୁ। ଭଗବାନଙ୍କ ବ୍ଲେସିଂ ପୁରାପୁରି ରହିଅଛି, ଏଞ୍ଜେଲ୍ସ ବ୍ଲେସିଂ ବି ରହିଅଛି। ଶୁଭ ସଂଖ୍ୟାଟି ହେଉଛି 5। କନ୍ୟା ରାଶି, ଶତ୍ରୁଠୁ ଆଜି ଦୂରେଇ ରୁହନ୍ତୁ। ଯାହା ବି କାର୍ଯ୍ୟ କରୁଛନ୍ତି ନିଜ କଥା କାହା ସାଙ୍ଗରେ ଆଲୋଚନା କରନ୍ତୁ ନାହିଁ, ନଚେତ କେହି ବି ଆପଣଙ୍କ କଥାକୁ ନେଇ କିଛି ବି ବିଭ୍ରାଟ କରିପାରେ। ଶୁଭ ସଂଖ୍ୟା ହେଉଛି 3। ତୁଳା ରାଶି, ଟଙ୍କା ପଇସାକୁ ନେଇ ଆଜି ଚିନ୍ତାରେ ପଡ଼ିଯାଇପାରନ୍ତି। କୌଣସି ଜାଗାରେ ଆପଣଙ୍କ ପଇସା ଫସିକି ରହିଯାଇପାରେ। ନିଜ ଭାଇ କିମ୍ବା ପିତାମାତାଙ୍କ ସହିତ ଏ ବିଷୟରେ ଆଲୋଚନା କରନ୍ତୁ, ଅଟୋମେଟିକ୍ ଏହାର ରାସ୍ତା ଆପଣ ପାଇଯିବେ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 3। ବିଛା ରାଶି, ଆଜି ଆପଣମାନେ ବହୁତ ସତର୍କତା ଅବଲମ୍ବନ କରିବେ। ସକାଳୁ ଉଠିଲା ମାନେ 108 ଥର ଶିବ ଭଗବାନଙ୍କୁ ନିଶ୍ଚିତ ଭାବରେ ସ୍ମରଣ କରନ୍ତୁ, ଓମ୍ ନମ ଶିବାୟ କୁହନ୍ତୁ। କାର୍ଯ୍ୟକ୍ଷେତ୍ରରେ ଅସଫଳ, ସମ୍ପର୍କରେ ମଧ୍ୟ ଆଜି ଦୂରତା ଆସିପାରେ। ଜଗି ରଖି ଆଜି ଆପଣ ନିଜ ଜୀବନ ଅତିବାହିତ କରିବେ। ଭଗବାନଙ୍କୁ ହିଁ ସ୍ମରଣ କରିବେ ଏବଂ ଧଳା ରଙ୍ଗର ବସ୍ତ୍ର ଆଜି ପରିଧାନ କରିବେ। ଧନୁରାଶି, ନୂତନ କାର୍ଯ୍ୟ ଆଜି ଆପଣ ଆରମ୍ଭ କରିପାରନ୍ତି। କିଛି ବି ନୂତନ କାର୍ଯ୍ୟ ହାତକୁ ନେବା ଆଗରୁ ଭଗବାନଙ୍କ ପାଖରେ ନଡ଼ିଆ କିମ୍ବା କୌଣସି ବି ଭୋଗ ଲଗାଇ ନିଜ କାର୍ଯ୍ୟ ଆରମ୍ଭ କରନ୍ତୁ। ଆପଣଙ୍କର ଯେଉଁ ବିଜନେସ୍ କିଛି ବି ଆରମ୍ଭ କରିବେ ତାହା ବିଦେଶ ପର୍ଯ୍ୟନ୍ତ ଯାଇପାରିବ। ଆପଣଙ୍କ ପାଇଁ ଶୁଭ ସଂଖ୍ୟାଟି ହେଉଛି 3 ନମ୍ବର 4। ମକର ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣ ଆଜି ନିପୁଣ ରହିବେ। ଧର୍ମ କ୍ଷେତ୍ରରେ ଅଧିକ ମନୋନିବେଶ କରିବେ। ଆଜି ମନ୍ଦିର ଯାଇପାରନ୍ତି, କୌଣସି ଗରିବମାନଙ୍କୁ ଆଜି ଖାଇବାକୁ ଦେଇପାରନ୍ତି, ଯଦ୍ୱାରା କି ଆପଣ ଅଟକି ଯାଇଥିବା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯିବ। ଖୁସି ଅନୁଭବ କରିବେ ଆଜି। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 1। କୁମ୍ଭ ରାଶି, କର୍ମରେ ତତ୍ପରତା, ପରିବାରରେ ଆଜି ଖୁସିବାସ ହେବେ। କୌଣସି ସେଲିବ୍ରେସନର ଦିନ ଦେଖାଉଛି, କିଛି ବି ମୌଜ ମଜଲିସ କରିପାରନ୍ତି ପରିବାରଙ୍କ ସାଙ୍ଗରେ ବା ବାହାରକୁ ବୁଲିବାକୁ ଯାଇପାରନ୍ତି। ଆପଣ ଆଜି 1 ନମ୍ବର 3 ନମ୍ବର ଅଧିକ ବ୍ୟବହାର କରନ୍ତୁ। ଆଉ ଶୁଭ କଲର୍ ହେଉଛି ଧଳା କଲର୍। ମୀନ ରାଶି, ସ୍ୱାସ୍ଥ୍ୟରେ ଅବନତି ଦେଖାଉଛି। ନିଜ ସ୍ୱାସ୍ଥ୍ୟ ପ୍ରତି ଆଜି ଅଧିକ ଯତ୍ନବାନ ହୁଅନ୍ତୁ। ବ୍ଲଡ଼ ପ୍ରେସର କିମ୍ବା ହୃଦୟଜନିତ ରୋଗ ଆଜି ହଠାତ୍ ଆସିବାର ଦେଖାଯାଉଛି। ଡକ୍ଟର ସହିତ ତୁରନ୍ତ ପରାମର୍ଶ କରିନେବେ, ନଚେତ ଅଧିକ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଯାଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ କଲର୍। ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।